ଆପଣ ଭାବୁଥିବେ ମୁଁ ଏଇ ଥମ୍ବନେଲରେ ଓରିଜିନାଲ ଡୁପ୍ଲିକେଟ କଣ ପାଇଁ ଦେଇଛି। ଦର୍ଶକ ବନ୍ଧୁ, ଯୋଉଟା ଓରିଜିନାଲ ଲେଖା ହେଇନି ନା, ସେଇଟା ଆମେ ନିଜେ ତିଆରି କରୁଛୁ, ଆଉ ଯୋଉଟା ଡୁପ୍ଲିକେଟ ଲେଖା ହେଇଛି ସେଇଟା ଆମର ପ୍ରଡ୍ୟୁସର କରିଛନ୍ତି। ଟିକେ ନାକୁ ଦର୍ଶକ ବନ୍ଧୁ, ଟିକେ ନାକୁ ମାନେ ଓଡ଼ିଆ ଫିଲ୍ମର ମର୍ଯ୍ୟାଦା କେବେ ଉପରକୁ ଉଠେନି ଜାଣିଛ କଣ ପାଇଁ? କେବଳ ଏଇମାନଙ୍କ ପାଇଁ। ଆପଣ ଟିକେ ଦେଖନ୍ତୁ, ଏଇ ଥମ୍ବନେଲଟା ଟ୍ରେଲରରେ ଦିଆଯାଇଛି। ଆଚ୍ଛା, ଟିକେ ନାକୁ ଭାବନ୍ତୁ, ପୁଷ୍ପା ଭଳି ଆହୁରି କେତେ କେତେ ବଢିଆ ମୁଭି ଅଛି, ତାଙ୍କର ସବୁ କେମିତିଆ ଟ୍ରେଲର। ମୁଁ ଦେଖନ୍ତୁ ଗୋଟେ ନିଜେ ହାତରେ ତିଆରି କରୁଛି ରାବଣର ଗୋଟେ ଛୋଟିଆ ଥମ୍ବନେଲଟେ। ଟିକେ ଆପଣ ଦେଖନ୍ତୁ ଏଇଟା କେମିତି ଲାଗୁଛି, ଆଉ ନିଜ କମେଣ୍ଟ ବକ୍ସରେ ଯଦି ଓଡ଼ିଆ ଫିଲ୍ମ ଡେଭଲପ କରୁଛି ନା କରୁନି, ମତେ ଟିକେ ଏଇ କମେଣ୍ଟ ମାଧ୍ୟମରେ ଟିକେ ଭାଇ କମେଣ୍ଟ କରିଦେବେ। କାରଣ ଇଏ ଯୋଉ ଭାଇନା ଆମର ରାବଣର ଯୋଉ ଟ୍ରେଲରରେ ଯୋଉ ଥମ୍ବନେଲଟା ଦିଆହେଇଛି ନା, ମତେ କାହିଁ ଏଇଟା ବାଗ ଲାଗୁନି, ବିଲକୁଲ ବାଗ ଲାଗୁନି। ଆଉ ଏଇ ଯୋଉ ନିଜେ ମୁଁ ଥମ୍ବନେଲଟା କରିଛି, ଟିକେ ୟା ବିଷୟରେ ବି କମେଣ୍ଟ ଦେଇ ଦିଅନ୍ତୁ। ଆଉ ଭାଇ ସତ କଥା, ଯଦି ମୋ ଥମ୍ବନେଲଟା ଭଲ ହେଇନି ତେବେ ନିଶ୍ଚିତ ଭାବରେ ତା ଭାଇ ତମ ଥମ୍ବନେଲ ଏତେ ବାଗ ହେଇନି ପୁରା ନିଶ୍ଚିତ ଭାବରେ କହିପାରିବ। କିନ୍ତୁ ଟିକେ ନାକୁ ସେଇ ଥମ୍ବନେଲ, ଯୋଉ ଥମ୍ବନେଲ ରାବଣର ଅଛି, ସେ ଥମ୍ବନେଲଟା ଆପଣଙ୍କୁ କେତେ ଦୂର ଠିକ ଲାଗୁଛି ଭର୍ସେସ୍ ଯୋଉ RR, KGF, ଭାଇ ଏମିତିଆ ମୁଭିରେ ଭର୍ସେସରେ ଯଦି ରାବଣ ହବ, କେବେ ବି ଓଡ଼ିଆ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଆଗେଇବନି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣେଇ ଦଉଛି, ଏଇ ଆମର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଟା ବେଶୀ ଲୋକମାନଙ୍କୁ ପ୍ରଭାବିତ କରେ। ତେଣୁ ତେଲୁଗୁରେ କିମ୍ବା ସାଉଥର ଯୋଉ ମୁଭିରେ ଯୋଉ ଲୋକ ହେରିକା ଅଛନ୍ତି, ସେମାନେ ବହୁତ ଗର୍ବିତ ତାଙ୍କ ମୁଭି ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଆ ଲୋକ କ'ଣ ପାଇଁ ଗର୍ବିତ ନୁହେଁ? ଏଇଥିପାଇଁ ହିଁ ଗର୍ବିତ ନୁହେଁ, କାହିଁକିନା ଏଇ ଯୋଉ ଲୋକରେ ଅଛନ୍ତି, ଯୋଉ ଥମ୍ବନେଲ ତିଆରି କରୁଛନ୍ତି, ସେଇଟା ଠିକ ନୁହଁ। ଏମିତିଆ ଥମ୍ବନେଲ ତିଆରି ହୁଏନି। ଦର୍ଶକ ବନ୍ଧୁ, ଆଉ ବି କିଛି କହିବାକୁ ଅଛି, କିନ୍ତୁ ଭିଡ଼ିଓଟି ବେଶୀ ଲଙ୍ଗ ହେଇଯିବ ବୋଲି ମୁଁ ସର୍ଟକଟ୍ରେ ସାରି ଦଉଛି। ଆଉ ଗୋଟେ କଥା, ମୁଭି କି ରାବଣ, ଓଡ଼ିଆ ଫିଲ୍ମ ରାବଣ ଟିକେ ଟ୍ରେଲର ଦେଖନ୍ତୁ। ମୁଁ ଜାଣିବାରେ ଏଇଟା ବି ସେଇ ବଲିଉଡ ଭଳିଆ ହିଁ ହଉଛି, କାହିଁକିନା ବଲିଉଡରେ ବେସିକାଲି କ'ଣ ହୁଏ, ଫିଲ୍ମରେ ଆକ୍ଟରର ମୁହଁକୁ ହିଁ ବେଶୀ ଦେଖାଯାଏ। ଯେମିତିକି ସଲମାନ ଖାନର ବଡି ଫଡି ସବୁ ଦେଖାନ୍ତି, ସେମିତିଆ ଏଇ ଫିଲ୍ମରେ ହିଁ ସେତିକି ଛଡ଼ା ଆଉ କିଛି ଏଇ ଫିଲ୍ମରେ ନାହିଁ। ଆରେ ଆକ୍ସନ ସହିତ କିଛି ରିଆକ୍ସନ, କିଛି ଫିଲ୍ମରେ ଏମିତିଆ ଜିନିଷ ରଖିବା କଥା ଯାହାଦ୍ୱାରା ଲୋକ କିଛି ଶିଖିବେ, କିଛି ହସିବେ, କିଛି ଚିନ୍ତା କରିପାରିବେ। ସେଇଟାକୁ କୁହନ୍ତି ଫିଲ୍ମ, ନା କି ଏମିତି ରଡ୍ ବାନ୍ଧି ଦେଇକି ଏମିତି ଏଇଟା ଏମିତି ସବୁ ତିଆରି କରିବା କଥା ନୁହଁ। ଫିଲ୍ମଟା ଯେମିତି ଜୋରଦାର ହବା ଦରକାର, ଯାହାଦ୍ୱାରା ଛିଞ୍ଚତର ହେଇକି ସବୁ ଲୋକମାନେ ପୁରା କହିବା ନାଇଁ ଓଡ଼ିଆ ଫିଲ୍ମ ବେଷ୍ଟ, ଏମିତି କହିବେ। ଏମିତିଆ ଫିଲ୍ମ ହବା ଦରକାର। ଆରେ ଫିଲ୍ମଟା ଫିଲ୍ମ ହବା ଭଳିଆ ଦରକାର। ଆପଣ ତ ଟ୍ରେଲରରେ ଯୋଉ ଜିନିଷ ଦେଖେଇଛନ୍ତି ସେଇଟା ଟୋଟାଲ କଣ କହିବି, ସେଇଟା ଟୋଟାଲ ଫ୍ଲପ୍ ହେଇଯିବ ରେ ଭାଇ, ଫ୍ଲପ୍। ମୁଁ ଦମନ କଥା କହୁନି, ଦମନରେ ଯୋଉ ଫିଲ୍ମଟା ଅଛି ସେଇଟା ଷ୍ଟୋରି ବହୁତ ଇମ୍ପ୍ରେସିଭ ଆଉ ବହୁତ ବଢିଆ, ଆଉ ହିନ୍ଦୀ ଟପିକରେ ବହୁତ ଇମ୍ପ୍ରୁଭମେଣ୍ଟ କରିବ। ଆଜ୍ଞା ଦର୍ଶକ ବନ୍ଧୁ, ଯଦି ଏହିପରି ଅନେକ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଏଇ ସବସ୍କ୍ରାଇବ ବଟନକୁ ଅନ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।